ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନେତୃତ୍ୱରେ ଆଜି ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ପିଟିଏସ୍ ପଡ଼ିଆଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସାଇବର ସୁରକ୍ଷା ସଚେତନତା ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥ ମନ୍ଦିର ପାଖରେ ଛାତ୍ରଛାତ୍ରୀଙ୍କୁ ନେଇ ସାଇବର ସୁରକ୍ଷା ଉପରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କଲେଜ ଛାତ୍ରଛାତ୍ରୀ, ପିଟିଏସ୍ର ବିଭିନ୍ନ କର୍ମଚାରୀ ଓ ନୟାଗଡ଼ରେ ଥିବା ବିଭିନ୍ନ ଏକାଡେମୀର ଯୁବକ ଓ ଯୁବତୀମାନେ ଗଣଦୌଡ଼ରେ ସାମିଲ ହୋଇଥିଲେ। ରକଷ୍ଟାର ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ସାଇବର ସୁରକ୍ଷା ଉପରେ ଏକ ନାଟକ ସୁରଭି ମଞ୍ଚସ୍ଥ କରାଯାଇଥିଲା। ଗଣଦୌଡ଼ ପ୍ରତିଯୋଗିତାରେ ଟିକନ ନାୟକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ନିରଞ୍ଜନ ସାହୁ ଦ୍ୱିତୀୟ ଓ ଲକ୍ଷ୍ମଣ କେରାଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେମାନଙ୍କୁ ଅତିଥିମାନେ ସାର୍ଟିଫିକେଟ୍, ମେଡାଲ ଓ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ମହିଳା ସୁଚିତ୍ରା ମାଝୀ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ତାଙ୍କୁ ମଧ୍ୟ ସାର୍ଟିଫିକେଟ୍, ମେଡାଲ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିସହିତ ଗଣଦୌଡ଼ରେ ସାମିଲ ହୋଇଥିବା 50 ଜଣଙ୍କୁ ସାନ୍ତ୍ୱନାମୂଳକ ଭାବେ ସାର୍ଟିଫିକେଟ୍ ଓ ମେଡାଲ ପ୍ରଦାନ କରାଯାଇଥିଲା। ଜଗନ୍ନାଥ ମନ୍ଦିର ନିକଟରେ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସାଇବର ସୁରକ୍ଷା ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନେ କିପରି ସୁରକ୍ଷିତ ରହିବେ, ସେଥିନିମନ୍ତେ ସମସ୍ତେ ସଚେତନ କରାଇବା ଆବଶ୍ୟକ ବୋଲି ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ପୌରାଞ୍ଚଳ ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଚାରୁ ବଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା, ଏସ୍ଡିପିଓ ସ୍ନେହାଶିଷ ସାହୁ, ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ, ଇଟାମାଟି ଟାଉନ ଥାନା ଓ ସଦର ଥାନାର ଆଇଆଇସିମାନେ ଉପସ୍ଥିତ ରହିବା ସହିତ ସମସ୍ତ ଥାନାର ଅଧିକାରୀମାନେ ସାମିଲ ହୋଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ 700ରୁ ଅଧିକ ଯୁବକ, ଯୁବତୀ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଆଜି ଆମର road run and marathon program ହେଇଥିଲା। ବହୁ ମାତ୍ରାରେ ଆପଣ ଦେଖିବେ ଷ୍ଟୁଡେଣ୍ଟସ୍ ଶହ ଶହ ସଂଖ୍ୟାରେ, ପିଟିଏସ୍ ନୟାଗଡ଼ର ଆମର ଅଣ୍ଡର ଟ୍ରେନିଂ କନଷ୍ଟେବଲ୍ସ, ବିଭିନ୍ନ ସ୍କୁଲରୁ ଆସୁଥିବା ଷ୍ଟୁଡେଣ୍ଟସ୍, ନୟାଗଡ଼ ଟାଉନର ଭଲେଣ୍ଟିୟର୍ସ, ବିଭିନ୍ନ ମହଳର ଲୋକ ଆସିକି ଆମ ସାଙ୍ଗରେ ପାର୍ଟିସିପେଟ୍ କରିଥିଲେ ଏବଂ ଡ୍ରଇଂ କମ୍ପିଟିସନ୍ ମଧ୍ୟ ଏଠି ଅନୁଷ୍ଠିତ ହୋଇଛି। ଆମ ପାଖରେ ଆସିଛନ୍ତି ନୟାଗଡ଼ର ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, ସେ ସାଇବର ଭଲେଣ୍ଟିୟର ହେଇକି ଆସିଛନ୍ତି, ତାଙ୍କର ବାର୍ତ୍ତା ରଖିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ 15 ତାରିଖ ଯାଏ ଚଳିବ। ବିଭିନ୍ନ ପୋଲିସ ଷ୍ଟେସନ ଅଞ୍ଚଳରେ, ବିଭିନ୍ନ ବ୍ଲକରେ, ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ରେ ଯାଇକି ଆମେ ଆୱେରନେସ୍ କାର୍ଯ୍ୟକ୍ରମ କରୁଛେ। Quiz competition, essay competition, debate competition, street play ହଉ, ଡ୍ରାମା ହଉ, ଷ୍ଟୁଡେଣ୍ଟ ଆଗରୁ ଆଗରୁ ଆସିକି ସେମାନେ ସାଇବର ସେଫ୍ଟି ଉପରେ ବିଭିନ୍ନ ଡିସ୍କସନ୍ସ କରୁଛନ୍ତି ଏବଂ ଏହି ଯେଉଁ ବାର୍ତ୍ତା ଅଛି ସାଇବର ସେଫ୍ଟି ଆୱେରନେସ୍ ଉପରେ, ଏଇଟା ଆମର କଣ୍ଟିନ୍ୟୁ ରହିବ।
କ'ଣ ଲୋକଙ୍କ ବାର୍ତ୍ତା କ'ଣ ଦେବେ ଜନସାଧାରଣ?
ଲୋକଙ୍କୁ ଏହି ବାର୍ତ୍ତା ଦେବାକୁ ଚାହିଁବି କି ଯେଉଁ ବେସିକ୍ ଆମର financial details, personal details public ପ୍ଲାଟଫର୍ମରେ, ସୋସିଆଲ ମିଡ଼ିଆରେ କି ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ ନାହିଁ। ଅଜଣା ବ୍ୟକ୍ତିଙ୍କର କୌଣସି ପ୍ରକାର ଯଦି କିଏ ଲିଙ୍କ ପଠାଉଛି, ଆପଣଙ୍କୁ କୌଣସି ପଇସା ମାଗୁଛି, ତାକୁ ଭେରିଫାଏ କରନ୍ତୁ। ଜେନୁଇନନେସ୍ ଜାଣିଲା ପରେ ହିଁ ଆପଣ ସେଇ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଓଟିପି କେବେ ବି ସେୟାର କରନ୍ତୁ ନାହିଁ। ନିଜର ମୋବାଇଲ କାହା ପାଖରେ, ଅନଅଥରାଇଜ୍ ଲୋକଙ୍କ ପାଖରେ ଦେବେ ନାହିଁ। କୌଣସି ପ୍ରକାର ଫ୍ରଡ଼୍ ଆପ୍ ଡାଉନଲୋଡ଼୍ କରିବେ ନାହିଁ, ଯେଉଁଟାକି ଆପଣଙ୍କୁ କହିବ ପଇସା ଡବଲ୍ ହେଇଯିବ, ପଇସା ଅଧିକ ହେଇକି ମିଳିବ। ସେଇ ପ୍ରକାର ଫ୍ରଡ଼୍ ଆପ୍ସ ଗୁଡ଼ା ଡାଉନଲୋଡ଼୍ କରିବା କଥା ନାହିଁ। ନିଜର କମ୍ପ୍ୟୁଟରରେ, ନିଜର ମୋବାଇଲରେ ଆଣ୍ଟିଭାଇରସ୍ ସଫ୍ଟୱେର୍ସ ଲୋଡ଼୍ କରିକି ରଖିବା କଥା। ଯେଉଁ ସଫ୍ଟୱେର୍ ଜେନୁଇନ୍ ଅଛି, ଗୁଗଲ୍ ପ୍ଲେ ଷ୍ଟୋରରୁ ହଉ କି ଆଣ୍ଡ୍ରଏଡ଼୍ ଆପ୍ ଷ୍ଟୋରରୁ ହଉ, ଯେଉଁଟା ଆପଣ ରିଭ୍ୟୁଜ୍ ପଢ଼ିବେ, ସେ ରିଭ୍ୟୁଜ୍ରୁ ଯେଉଁ ଜାଣିବେ ଏଇଟା ସତ୍ୟତା ପ୍ରମାଣ ହେଲା ପରେ ହିଁ ସେ ଆପ୍ଟା ବ୍ୟବହାର କରନ୍ତୁ। ଏବଂ ଯଦି କୌଣସି ପ୍ରକାର ଆପଣ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, 1930ରେ ଡାଏଲ୍ କରିକି ରିପୋର୍ଟ କରନ୍ତୁ। cybercrime.gov.inରେ ମଧ୍ୟ ଆପଣମାନେ କମ୍ପ୍ଲେଣ୍ଟ ଦେଇପାରିବେ ଏବଂ ନିକଟସ୍ଥ ପୋଲିସ ଷ୍ଟେସନରେ ଯାଇକି ମଧ୍ୟ ଏଫଆଇଆର୍ଟା ରେଜିଷ୍ଟ୍ରେସନ କରିପାରିବେ। ଅଳ୍ପ ସମୟରେ ଡବଲ୍ କରିକି ଦେଇପାରିବ। ସେସବୁ ଫ୍ରଡ଼୍ ଆପ୍ ଅଛି। ହୁଏତ ଆପଣଙ୍କର ପ୍ରଥମ ଟ୍ରାଞ୍ଜାକ୍ସନ୍, ସେକେଣ୍ଡ ଟ୍ରାଞ୍ଜାକ୍ସନ୍ ସେମାନେ ପଇସା ଫେରେଇବେ, ବଟ୍ ଆପଣମାନେ ଯେତେବେଳେ ଅଧିକ ପଇସା ଲଗେଇବେ, ସେଇ ଆପ୍ଟା ବ୍ଲକ୍ ହେଇଯିବ, ସେ ଆପଣ ଆଉ ପଇସାଟା ସେମାନେ ଫେରେଇବେ ନାହିଁ। ସୋ ମୁଁ ସେୟା କହିବାକୁ ଚାହିଁବି, କୌଣସି ବି ସେଇ ପ୍ରକାର ଆପ୍ ଯେଉଁଟାକି ପଇସା ଡବଲ୍ କରିବ କିମ୍ବା ଏକ୍ସଟ୍ରା ଅର୍ଡ଼ିନାରୀ ଇଣ୍ଟରେଷ୍ଟ ହାଇ ଦେବାକୁ ଆପଣମାନଙ୍କୁ ପ୍ରମିସ୍ କରୁଛି, ସେଇ ଆପ୍ ଫ୍ରଡ଼୍ ଥିବ। ନିଜେ ଭେରିଫାଏ କରନ୍ତୁ। ଯଦି କୌଣସି ଡାଉଟ୍ ଅଛି, ବ୍ୟାଙ୍କ ମାନେ ଆପଣଙ୍କର ବ୍ୟାଙ୍କ ଅଧିକାରୀଙ୍କୁ କଣ୍ଟାକ୍ଟ କରନ୍ତୁ, ପୋଲିସକୁ କଣ୍ଟାକ୍ଟ କରନ୍ତୁ, ତାପରେ ହିଁ ସେ ଆପ୍ରେ ଆପଣ ପଇସା ଲଗାନ୍ତୁ।